ଟ୍ୱିଟରକୁ କିଣିବା ପରେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ମସ୍କ ଅଧିକାଂଶ ସମୟ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ନିକଟରେ ଏଲନ୍ଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଣିଷର ବ୍ରେନ୍କୁ ନିୟନ୍ତ୍ରଣ କରିବା ନେଇ ସେ ପ୍ଲାନିଂ କରୁଛନ୍ତି। ମସ୍ତିଷ୍କରେ ଏକ ବ୍ରେନ୍ ଚିପ୍ ଲଗାଇବା ପରେ ଏହା ସମ୍ଭବ ହୋଇପାରିବ ବୋଲି ଏଲନ୍ ବିଚାର କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏଲନଙ୍କ ପ୍ରୋଜେକ୍ଟ ନ୍ୟୁରୋଲିଙ୍କ ପକ୍ଷରୁ ଗତବର୍ଷ ଏକ ଭିଡିଓ ଜାରି କରାଯାଇଥିଲା। ଗୋଟିଏ ମାଙ୍କଡ଼ର ବ୍ରେନ୍ରେ ଏକ ଚିପ୍ ଖଞ୍ଜାଯାଇଥିଲା। ଉକ୍ତ ମାଙ୍କଡ଼ଟି ନିଜର ବ୍ରେନ୍ ସହାୟତାରେ ଗେମ୍ ଖେଳୁଥିବା ଭିଡିଓରେ ଦେଖାଯାଇଥିଲା। ତେବେ ଏହି ପ୍ରୋଜେକ୍ଟ ଉପରେ ବିଶ୍ୱର ନ୍ୟୁରୋ ସାଇଣ୍ଟିଷ୍ଟ, ପଶୁ ଅଧିକାରୀ କଥାବାର୍ତ୍ତା, medical technologist, medical advocate experts ତୀକ୍ଷ୍ଣ ନଜର ରହିଛି। ଏଲନଙ୍କ ମାଲିକାନାରେ ଥିବା ଟେସ୍ଲା ଓ ସ୍ପେସ୍ ଏକ୍ସ କମ୍ପାନୀ ପକ୍ଷରୁ ନୂଆ ନୂଆ ପ୍ରଡକ୍ଟ ତ୍ୱରିତ ବେଗରେ ଲଞ୍ଚ କରାଯାଇଥାଏ। ନ୍ୟୁରୋଲିଙ୍କ ପ୍ରୋଜେକ୍ଟ ମାଧ୍ୟମରେ ପଶୁଙ୍କ ମସ୍ତିଷ୍କରେ ଚିପ୍ ଲଗାଇବା ପ୍ରକ୍ରିୟା ଏବେ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିଛି। କୁହାଯାଉଛି, ଏକ ପ୍ରୋଜେକ୍ଟ ପଛରେ ଏଲନଙ୍କର ଏକ ବଡ଼ ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ମଣିଷର ମସ୍ତିଷ୍କରେ ଏହି ଚିପ୍କୁ ସ୍ଥାପନ କରି ତାହାକୁ ନିୟନ୍ତ୍ରଣ କରାଯିବ। ଏହାଦ୍ୱାରା ମଣିଷର ବ୍ରେନ୍କୁ କମ୍ପ୍ୟୁଟର ସହ ଯୋଡ଼ି ତାର କ୍ଷମତା ମଧ୍ୟ ବୃଦ୍ଧି ନେଇ ପ୍ରୟାସ କରାଯିବ। ଗତ 2020ରେ ଏହି ଚିପ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଏଲନ୍ ଚାହୁଁଥିଲେ। ମାତ୍ର ଉକ୍ତ ସମୟସୀମା ବର୍ତ୍ତମାନ ଧାର୍ଯ୍ୟ ସମୟଠାରୁ 2 ବର୍ଷ ପଛେଇ ଯାଇଛି। କେବଳ ମାଙ୍କଡ଼ ନୁହେଁ, ଘୁଷୁରୀ ବ୍ରେନ୍ରେ ମଧ୍ୟ ଏହି ଚିପ୍ ଲଗାଯାଇଥିବା କୁହାଯାଉଥିଲା। ମଣିଷ ବ୍ରେନ୍ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଏହାଦ୍ୱାରା ପାର୍କିନସନ୍ସ ପରି ବିମାରୀର ଚିକିତ୍ସା ସମ୍ଭବ ହୋଇପାରିବ ବୋଲି ମସ୍କ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।